ଅଁଳା ଏବଂ କଞ୍ଚା ହଳଦୀରେ କ୍ୟାନ୍ସର ରୋଗ ଭଲ ହେଉଛି, ଏ କଥାକୁ ଆପଣମାନେ ବିଶ୍ୱାସ କରୁଛନ୍ତି କି? ପୂର୍ବତନ କ୍ରିକେଟର ତଥା ରାଜନେତା ନବଜୋତ ସିଂ ସିଦ୍ଧୁଙ୍କ ଏଭଳି ଏକ ମନ୍ତବ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହି ପ୍ରସଙ୍ଗ ଏବେ ବିବାଦ ଘେରକୁ ଆସିଛି। ତାଙ୍କର ଏହି ମନ୍ତବ୍ୟରେ ଭରସା ନ କରିବାକୁ ଟାଟା ମେମୋରିଆଲ ହସ୍ପିଟାଲ ପକ୍ଷରୁ ମଧ୍ୟ ସଚେତନ କରାଯାଇଛି। ଆପଣମାନେ ଜାଣିଥିବେ, ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଥିଲା ନବଜୋତ ସିଂ ସିଦ୍ଧୁଙ୍କ ପ୍ରେସ୍ କନଫରେନ୍ସର ଏକ ଭିଡ଼ିଓ କ୍ଲିପ୍, ଯେଉଁଥିରେ ସେ ଭାବପ୍ରବଣ ହୋଇ କହୁଥିଲେ କେମିତି ଅଁଳା ଓ କଞ୍ଚା ହଳଦୀ ଦ୍ୱାରା ତାଙ୍କ ପତ୍ନୀଙ୍କୁ କ୍ୟାନ୍ସର ଚିକିତ୍ସା କରୁଥିଲେ ଏବଂ ଶୃଙ୍ଖଳିତ ଆହାର ଅଭ୍ୟାସ ଦ୍ୱାରା ଏଥିରୁ ଶୀଘ୍ର ମୁକ୍ତି ମିଳିବା ନେଇ ସେ କହିଥିଲେ। ମାତ୍ର ସିଦ୍ଧୁଙ୍କର ଏହି ଭିଡ଼ିଓ ଭାଇରାଲ ହେବା ପରେ ଏହାକୁ ଖଣ୍ଡନ କରିଛନ୍ତି ଟାଟା ମେମୋରିଆଲ ହସ୍ପିଟାଲର ଡାଇରେକ୍ଟର। ସିଦ୍ଧୁଙ୍କ କହିବା ଅନୁଯାୟୀ, ପାଖାପାଖି ଏକ ବର୍ଷ ହେବ ତାଙ୍କ ପତ୍ନୀ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ଏମିତିକି ତାଙ୍କ ବଞ୍ଚିବା ନେଇ ଷ୍ଟେଜ୍ 4 କ୍ୟାନ୍ସରରେ ଡାକ୍ତର ବି ଆଶା ଛାଡ଼ି ଦେଇଥିଲେ। କିନ୍ତୁ ଆଶା ଛାଡ଼ି ନଥିଲେ ସିଦ୍ଧୁ ଓ ତାଙ୍କ ପତ୍ନୀ। ସିଦ୍ଧୁ ଆହୁରି ବି କହିଛନ୍ତି ଯେ ତାଙ୍କ ପତ୍ନୀଙ୍କର କ୍ୟାନ୍ସର ଚିକିତ୍ସା ବହୁ ସମୟ ସରକାରୀ ମେଡିକାଲରେ ହୋଇଛି। ପଟିଆଲାରେ ଥିବା ସରକାରୀ ରାଜେନ୍ଦ୍ର ମେଡିକାଲ କଲେଜରେ ହିଁ ଚିକିତ୍ସା ହେଉଥିଲେ। ତାଙ୍କର ଜୀବନଶୈଳୀରେ ଶୃଙ୍ଖଳିତ ଆହାର ଅଭ୍ୟାସ ଦ୍ୱାରା ସେ ତାଙ୍କ ପତ୍ନୀଙ୍କୁ କ୍ୟାନ୍ସରରୁ ମୁକ୍ତ କରାଇ ପାରିଛନ୍ତି ବୋଲି ସେ ବକ୍ତବ୍ୟ ଦେଇଛନ୍ତି। ଦୈନନ୍ଦିନ ସେ ଲେମ୍ବୁ ପାଣି, କଞ୍ଚା ହଳଦୀ, ନିମ୍ବ ପତ୍ର ଓ ତୁଳସୀ ଖାଉଥିଲେ ବୋଲି କହିଛନ୍ତି। କଖାରୁ, ଡାଳିମ୍ବ ଓ ଅଁଳାରୁ ପ୍ରସ୍ତୁତ ଜୁସ୍ ପ୍ରତ୍ୟେକ ଦିନ ସେ ପିଉଥିଲେ। ନଡ଼ିଆ ତେଲରୁ ପ୍ରସ୍ତୁତ ଖାଇବା ଖାଉଥିଲେ। ସକାଳୁ ତେଜପତ୍ର, ଲବଙ୍ଗ, ଗୁଡ଼ରୁ ପ୍ରସ୍ତୁତ ଚା ପିଉଥିଲେ ବୋଲି ମଧ୍ୟ କହିଛନ୍ତି। ଅପରପକ୍ଷରେ ଟାଟା ମେମୋରିଆଲ ହସ୍ପିଟାଲର ଡାଇରେକ୍ଟର ଅଙ୍କୋଲୋଜିଷ୍ଟ ଡକ୍ଟର CS Pramesh ସିଦ୍ଧୁଙ୍କ ମନ୍ତବ୍ୟକୁ ଖଣ୍ଡନ କରିବା ସହ ସିଦ୍ଧୁଙ୍କ ଷ୍ଟେଟମେଣ୍ଟରେ କୌଣସି ଉଚ୍ଚ ଗୁଣାତ୍ମକ ପ୍ରମାଣ ନାହିଁ ବୋଲି ପ୍ରତିକ୍ରିୟା ରଖିଛନ୍ତି। ଏଥିସହ କର୍କଟ ରୋଗର ଶିକାର ହେଲେ ପ୍ରଥମେ ଡାକ୍ତରଙ୍କ ପରାମର୍ଶ ନେବା ପାଇଁ ଲୋକମାନଙ୍କୁ ଏକ ବିବୃତ୍ତି ମାଧ୍ୟମରେ ସଚେତନ କରାଇଛନ୍ତି। ତେଣୁ ଆପଣମାନେ ଯଦି ଏପରି କିଛି ତଥ୍ୟ ସୋସିଆଲ ମିଡିଆରୁ ପାଉଛନ୍ତି, ତେବେ ସେହି ତଥ୍ୟ ଉପରେ ସମ୍ପୂର୍ଣ୍ଣ ଭରସା ନ କରି ପ୍ରଥମେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।